ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆପଣମାନଙ୍କ ମନରେ ପ୍ରଶ୍ନ ଥିଲା, ଯାହା ବି ଏବେ ସ୍କ୍ରିନ୍ରେ ଦେଖାଯାଉଛି ସେଇ ପ୍ରଶ୍ନ ମୋତେ କିଛିଟା ଆସିଥିଲା। ମୁଁ ଏଇଗୁଡ଼ାକର ତମାମ ଡିସ୍କସନ୍ କରିବି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଏମିତି ନୂଆ ନୂଆ ଇନଫର୍ମେସନ୍ ଏବଂ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। କାରଣ ଦେଖିବେ, ଆପଣ ଯେଉଁଠି ବି ଯାଇକି ଦେଖନ୍ତୁ ଗୋମିତ୍ର ବିଷୟରେ, ଏବେ ୟୁଟ୍ୟୁବରେ ଆପଣ ଯେଉଁଠି ଯାଇକି ମାରିବେ, ଗୋମିତ୍ର ବିଷୟରେ କ୍ଲିଅର୍ ଡାଟା ଆପଣଙ୍କୁ କେହି ବି ଦେଇପାରିବେନି। ଆଉ ଏଇଟା ପୁଙ୍ଖାନୁପୁଙ୍ଖ ତଥ୍ୟ, କ'ଣ ପାଇଁ ତାଙ୍କୁ 40% ରିଜର୍ଭେସନ୍ ମିଳିବ, ଗୋମିତ୍ର କ'ଣ ପାଇଁ ଅଧିକ ମାର୍କ ପାଇବେ କି ଅଧିକ ମାର୍କ ପାଇବେ କି, ଗୋମିତ୍ର ମାନେ କ'ଣ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କ'ଣ, ପୁରା ସବୁ ଡିଟେଲ୍ ଇନଫର୍ମେସନ୍ ଆଉ ଆପଣଙ୍କୁ ପ୍ରୁଫ୍ ସହିତ ମୁଁ ପ୍ରଦାନ କରିବି ଏଇ ଭିଡ଼ିଓରେ, ପୁରା PDF ସହିତ। ଆଉ ଦେଖନ୍ତୁ, ମୁଁ ରିସର୍ଚ୍ଚ କଲି ଗୋମିତ୍ର। ମୋତେ ପିଲାମାନେ ପଚାରିଥିଲେ ଗୋମିତ୍ର କ'ଣ। ଏଇଟା ତ ମୁଁ ଜାଣିଥିଲି ଗୋମିତ୍ର ମାନେ କ'ଣ, କିନ୍ତୁ ତା'ର ବିଷୟରେ ଆହୁରି ଅଧିକ ମୁଁ ଇନଫର୍ମେସନ୍ କଲେକ୍ସନ୍ କରିକି ଆପଣମାନଙ୍କ ପାଇଁ ଦେବି। ପିଲାମାନେ, ସାଧାରଣ କଥା, ଆପଣ ଯଦି OSSSC form ପକାଇଥିବେ, ସେଠି ଗୋଟେ ଆପଣ ଲକ୍ଷ୍ୟ କରିଥିବେ କି ନାହିଁ ମୁଁ ଜାଣିନି। ଦେଖନ୍ତୁ, ଏଠି ଦେଇଛି "Select special provisions subject to fulfillment of your eligibility to claim relaxation or benefits under existing admissible." ଏଠି ଦେଖନ୍ତୁ, ଗୋମିତ୍ର ଲେଖା ହେଇଛି। ଏଠି ଆପଣ ଟିକ୍ ମାରିବେ, "I have worked as a Gomitra and satisfactorily performed in artificial insemination." Insemination ମାନେ AI। ଏଇଟା କ'ଣ ଆର୍ଟିଫିସିଆଲ ଇନସେମିନେସନ୍, ଆପଣମାନଙ୍କୁ ମୁଁ ବୁଝେଇବି ଆଉ ଟିକେ ପରେ। ଆକ୍ଟିଭିଟିଜ୍ ଫର୍ 3 ଇୟର୍ସ, ମାନେ 3 ବର୍ଷ ସେଇଠି ହେଇଥିବା ଦରକାର। ଅଣ୍ଡର କାର ନ୍ୟାସନାଲ୍ ପ୍ରୋଜେକ୍ଟ, ମାନେ ଗୋଟେ ପ୍ରୋଜେକ୍ଟ ହେଇଥିବ ଯେଉଁଟାକି national basis for cattle and buffaloes breeding. ତାହେଲେ ଆମେ ଏଠି ଜାଣିପାରୁଛେ ଗୋମିତ୍ରମାନେ କ'ଣ କରନ୍ତି ନା, ଗୋମିତ୍ରମାନେ ଗୋଟେ କୋର୍ସଟେ ତାଙ୍କର ଅଲରେଡ଼ି କରିଥାନ୍ତି ସେମାନେ, ଯେଉଁଟାକି ଆର୍ଟିଫିସିଆଲ ଇନସେମିନେସନ୍, ସେ ଉପରେ ଗୋଟେ 3 ବର୍ଷିଆ କୋର୍ସ। ସେଇଟା ନ୍ୟାସନାଲ୍ ପ୍ରୋଜେକ୍ଟ ଗୋଟେ ଥାଏ କାଉ ଆଉ ବଫାଲୋ ବିଷୟରେ ବ୍ରିଡ଼ିଂ। ବ୍ରିଡ଼ିଂ ମାନେ ବୁଝୁଛନ୍ତି ପିଲାମାନେ? ରିପ୍ରଡକ୍ସନ୍। ସେମାନଙ୍କର କେମିତି ବଂଶୋନ୍ନତି ହେବ, ସେଇ ବିଷୟରେ ସେମାନେ ଜାଣିଥାନ୍ତି। ବୁଝିପାରୁଛନ୍ତି ଏବେ ପିଲାମାନେ? ପୁଣି ଥରେ କହିଦେଉଛି ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କାରଣ ଏମିତି ବହୁତ ବଢ଼ିଆ ଇନଫର୍ମେସନ୍ ଆମକୁ ଆପଣମାନଙ୍କୁ ମୁଁ ଦେବା ପାଇଁ ମୋତେ ଆହୁରି ମୋଟିଭେସନ୍ ମିଳିବ। ପିଲାମାନେ, ଏବେ ଧ୍ୟାନର ସହ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏମିତି ତ କହିଲେ ବୁଝିବେନି, ଆପଣମାନଙ୍କୁ ପ୍ରମାଣ ଦରକାର। ସେଥିପାଇଁ ଦେଖନ୍ତୁ, ଗୋମିତ୍ର। ଗୋମିତ୍ର ମାନେ ଆପଣ ବୁଝିପାରୁଛନ୍ତି, ଗୋ ଯୁକ୍ତକ ମିତ୍ର, ଗୋ ମିତ୍ର, ବୁଝିପାରୁଛନ୍ତି? ହସନ୍ତୁନି ପିଲାମାନେ, ମୁଁ ହସିଦେଲି ବୋଲି ଆପଣ ହସିବେନି, ବୁଝିପାରୁଛନ୍ତି ତ? ଆପଣ କାହିଁ ହସିବେ? ଆପଣ ଜାଣିନାହାନ୍ତି, ଆପଣ ହସନ୍ତୁନି। ଗୋ ମିତ୍ର, ଆପଣ ଯଦି ସନ୍ଧି ବିଚ୍ଛେଦ କରିବେ, ଗୋ ମିନ୍ସ କାଓ ଆଉ ମିତ୍ର ମିନ୍ସ ପିଲାମାନେ କ'ଣ? ସାଙ୍ଗ। ମାନେ କହିବାକୁ ଗଲେ ଗାଈମାନଙ୍କ ସାଙ୍ଗ, ସେଥିପାଇଁ ତାଙ୍କୁ ଗୋମିତ୍ର କୁହାଯାଉଛି। ଏଇଟା ତ ଗଲା ଗୋଟେ କମନ୍ କଥା। ସେଠି ମୁଁ ଦେଖେଇଥିଲି ଆପଣଙ୍କୁ ଆର୍ଟିଫିସିଆଲ ଇନସେମିନେସନ୍। ଏଠି ଦେଖନ୍ତୁ, OSSSରେ ଲେଖା ହେଇଛି। ସେଠି ଯେଉଁଗୁଡ଼ାକ ବି ଲେଖାଯାଉଛି ପିଲାମାନେ ନୋଟିସ୍ରେ, ସେଗୁଡ଼ାକର କିଛି କିଛି ଭ୍ୟାଲୁ ରହୁଛି। ଆମେ ସିନା ଛାଡ଼ି ଦେଉଛେ, କିନ୍ତୁ ଯଦି ଆମେ ତାକୁ ଦେଖିବା ପୁଙ୍ଖାନୁପୁଙ୍ଖ ଭାବରେ, ତାର କିଛି ଭ୍ୟାଲୁ ରହୁଛି। ଆର୍ଟିଫିସିଆଲ ଇନସେମିନେସନ୍ ଏଇଟା କ'ଣ, ମୁଁ ଆପଣଙ୍କୁ ଏଇନା ବୁଝାଉଛି। ପିଲାମାନେ ଦେଖନ୍ତୁ, ମୁଁ ଯେତେବେଳେ ଗଲି ଗୁଗୁଲରେ ସର୍ଚ୍ଚ କଲି, ମୁଁ ଗୋଟେ PDF ପାଇଲି, ଯେଉଁଟାକି ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି। ଦେଖନ୍ତୁ, ଆର୍ଟିଫିସିଆଲ ଇନସେମିନେସନ୍, ସେମିନେସନ୍ ମାନେ ବୁଝିପାରୁଛନ୍ତି ତ? ସିମେନ୍, ବୁଝିପାରୁଛନ୍ତି ତ? ବାୟୋଲୋଜି ପିଲା ଯେଉଁମାନେ, ସେମାନେ ଜାଣିପାରୁଥିବେ। ସିମେନ୍ ବୁଝିପାରୁଛନ୍ତି ତ? କହୁଛି ମୁଁ, ଦେଖନ୍ତୁ, ଏଇଟା ହେଉଛି ଆର୍ଟିଫିସିଆଲ ଇନସେମିନେସନ୍ ମାନେ କ'ଣ? ଏଇଟା ତ first great biotechnology apply to improve reproduction and genetics of farm animals. ବୁଝିପାରୁଛନ୍ତି? ମୁଁ ପ୍ରଥମରୁ କହିଥିଲି ଆପଣଙ୍କୁ, ରିପ୍ରଡକ୍ସନ୍ ଆଉ ଜେନେଟିକ୍ସ ଅଫ୍ ଫାର୍ମ ଆନିମଲ୍ସ। ଫାର୍ମରେ ଯେଉଁ କାଉ, ଗାଈ ଆଉ ଯେଉଁ ମଇଁଷି ରହୁଛନ୍ତି, ସେମାନଙ୍କର କେମିତି ଇମ୍ପ୍ରୁଭ୍ ହେବ ରିପ୍ରଡକ୍ସନ୍ରେ ଆଉ ତାଙ୍କ ଜେନେଟିକ୍ସରେ କେମିତି ଇମ୍ପ୍ରୁଭମେଣ୍ଟ ହେବ, ସେଇ ବିଷୟରେ ଏମାନେ କ'ଣ କରନ୍ତି? ଗୋମିତ୍ରମାନେ ଆଗରୁ 3 ବର୍ଷିଆ ଟ୍ରେନିଂ ଗୋଟେ ନିଅନ୍ତି। ବୁଝିପାରୁଛନ୍ତି ପିଲାମାନେ? ଦେଖନ୍ତୁ, ଡାଏରୀ କ୍ୟାଟେଲ୍, କ୍ୟାଟେଲ୍ ମାନେ ଗାଈ, ମଇଁଷି, ଏଗୁଡ଼ା ସବୁ ଗଲା। ଗୋଟେ AI technology ସେଠି ଗୋଟେ ୟୁଜ୍ କରିକି ସେମାନେ କ'ଣ କରନ୍ତି ନା, ସେମାନେ ଗୋଟେ ସାଇକେଲ, ରେଗୁଲେସନ୍ ସାଇକେଲ ତାଙ୍କର କରିକି ସେମାନଙ୍କର ରିପ୍ରଡକ୍ସନ୍ କରନ୍ତି। ବୁଝିପାରୁଛନ୍ତି ପିଲାମାନେ? ଏ PDFଟା ଆପଣ ଯଦି ଆପଣଙ୍କୁ ଜ୍ଞାନ ଦରକାର, ଏ PDFଟା ପୁରା କାଇଣ୍ଡଲି ଗୋଟେ ଥର ଆପଣ ପଢ଼ିଦେବେ। ଏ ଭିଡ଼ିଓ ବଡ଼ ହେବ, ସେଥିପାଇଁ ମୁଁ କ'ଣ ଖାଲି ଗୋମିତ୍ର ତା'ର କ'ଣ ରୋଲ୍ ରହୁଛି, ମୁଁ ସେଥିପାଇଁ ଆପଣଙ୍କୁ ଖାଲି ଜଷ୍ଟ ବୁଝେଇ ଦେଉଛି। ଦେଖନ୍ତୁ, ସେମାନେ artificial insemination in Odisha, livestock production. ଦେଖନ୍ତୁ, ଏଠି ଲେଖା ହେଇଛି, "Livestock production had always been integral part of the rural livelihood system." ମାନେ ଗାଈମାନଙ୍କରୁ ପିଲାମାନେ ଜାଣିଥିବେ ତ, ଯେଉଁ ଭେଟେନାରୀ ଡକ୍ଟର, ଗୋ ଚିକିତ୍ସକ ଯେଉଁ ଯାଇକି ସେମାନେ କ'ଣ କରନ୍ତି, ଯେଉଁ ଗାଈ ଚିକିତ୍ସକ, ପଶୁ ଚିକିତ୍ସକ ଯାଇକି ସେମାନେ କ'ଣ କରନ୍ତି? ଆପଣମାନଙ୍କର ଗାଈମାନଙ୍କର ଫାଟୁଆ ରୋଗ ହେଉ କି କ'ଣ ହେଲା, ସେଠି ଯାଇକି ସେମାନେ ଚିକିତ୍ସା କରନ୍ତି, ଗାଈମାନଙ୍କର ଦେଖାଶୁଣା କରନ୍ତି। ସେମାନେ ଲାଇଫ୍ ଷ୍ଟକ୍ ଭେଟେନାରୀ ଡକ୍ଟର, କିନ୍ତୁ ସେମାନେ ଲାଇଫ୍ ଷ୍ଟକ୍ ବୋଲି ତାଙ୍କୁ କୁହାଯାଏ। ଇନ୍ସପେକ୍ଟର ଲଗେଇବେନି ପିଲାମାନେ, ଲାଇଫ୍ ଷ୍ଟକ୍ କୁହାଯାଏ।
ବୁଝିପାରୁଛନ୍ତି? ମାନେ ବେସିକାଲି କହିବାକୁ ଗଲେ ଏଇ ଯେଉଁ ଗାଈ ଗୋରୁମାନଙ୍କର ସେବା ଯିଏ କରେ, ଗାଈ ଗୋରୁ, ମଇଁଷି, ଏଇଗୁଡ଼ା ଯାହା ବି ସେବା କରେ, ଲାଇଫ୍ ଷ୍ଟକ୍ରେ ଯାଏ ପିଲାମାନେ। ବୁଝିପାରୁଛନ୍ତି? ଆର୍ଟିଫିସିଆଲ ଇନସେମିନେସନ୍ ଦେଖନ୍ତୁ, ଏଇଟା ଦେଖନ୍ତୁ, ସେଇଟା କେମିତି ତାର ଯେଉଁ ରିପ୍ରଡକ୍ସନ୍ କରାଯାଏ, ଦେଖନ୍ତୁ, ମୁଁ ଦେଖେଇ ଦେଉଛି। In AI semen takes a vital role. In AI semens get injected to the indigenous cow. The semen must be injected a cow within 48 hours of cow under heat. So timely availability semen most crucial. ଦେଖନ୍ତୁ, ଏଇ ଯେଉଁ ସିମେନ୍ଟା, ତାଙ୍କର ଗାଈମାନଙ୍କର ସିମେନ୍ଟା ଏଠି ଦେଖନ୍ତୁ, ଏଇ ଚାମ୍ବର ଭିତରେ ହିଟ୍ କରିକି ତାକୁ ରଖାଯାଏ। ତାହେଲେ ବେସିକାଲି ଆପଣ ଗୋଟେ ଡାଟା ପାଇଲେ। ଆର୍ଟିଫିସିଆଲ ଇନସେମିନେସନ୍ ମାନେ କ'ଣ? ମୁଁ ଆର୍ଟିଫିସିଆଲ ଇନସେମିନେସନ୍ ମାନେ କହିବାର ଅର୍ଥ ହେଉଛି ପିଲାମାନେ, ଏଠି ଦେଖନ୍ତୁ ଯେଉଁ ଲେଖା ହେଇଥିଲା, ଏଠି ଦେଖନ୍ତୁ, ଆର୍ଟିଫିସିଆଲ ଇନସେମିନେସନ୍ OSSSCର ସାଇଟ୍ରେ ଯେଉଁ ଲେଖା ହେଇଥିଲା, ତାକୁ ବୁଝେଇବା ପାଇଁ ମୁଁ ଆପଣଙ୍କୁ ସେଇଟା କହିଲି, କେବଳ ଜାଣିବା ପାଇଁ, କେବଳ ନଲେଜ। କାରଣ ଜ୍ଞାନ କେବେ ବୃଥା ଯାଏନି ପିଲାମାନେ, ବୁଝିପାରୁଛନ୍ତି ତ? ତାପରେ ନେକ୍ସଟ ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ, ଗୋମିତ୍ର ମାନେ କ'ଣ କରିଥାନ୍ତି? ଗୋମିତ୍ର ମାନେ ହେଉଛନ୍ତି ପିଲାମାନେ ପ୍ରି ଟ୍ରେନିଂ, ମାନେ ସେମାନେ ଆଗରୁ ଟ୍ରେନିଂ ନେଇଥାନ୍ତି, ଏଲ୍ଆଇ ମାନଙ୍କୁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରମାନଙ୍କୁ ହେଲ୍ପ କରନ୍ତି ତାଙ୍କମାନଙ୍କ ସାଙ୍ଗରେ। ଏବଂ ତାଙ୍କୁ ଯେମିତି ଆମର ପିଓରେ ଯେମିତି ଜିଆର୍ଏସ୍ ଥିଲା, ବୁଝିପାରୁଛନ୍ତି ନା? ଜିଆର୍ଏସ୍ ଥିଲା ପିଓ ମାନେ, ପିଓରେ ଯେମିତି ଜିଆର୍ଏସ୍ ଥିଲା, ସେଥିପାଇଁ ତାଙ୍କୁ ଯେମାନେ ଯେହେତୁ ସେମାନେ ଆଗରୁ ଫିଲ୍ଡରେ କାମ କରିଛନ୍ତି, ସେଥିପାଇଁ ଜିଆର୍ଏସ୍କୁ ଯେମିତି ରିଜର୍ଭେସନ୍ ମିଳିଥିଲା, ଏମାନଙ୍କୁ ସେମିତି 40% ରିଜର୍ଭେସନ୍ ଏଠି ପିଲାମାନେ ମିଳିଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଯେହେତୁ ସେମାନେ ଫିଲ୍ଡ ୱାର୍କରେ ଆଗରୁ ନିୟୋଜିତ ଅଛନ୍ତି। I Hope ଆପଣମାନେ କ୍ଲିଅର୍ ହେଇଯାଇଥିବେ। ତାହେଲେ ସେମାନେ ଆଗରୁ ଫିଲ୍ଡରେ କାମ କରୁଥିଲେ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରମାନଙ୍କୁ ସାହାଯ୍ୟ କରୁଥିଲେ। ଯେହେତୁ ସେମାନେ ସାହାଯ୍ୟ କରୁଥିଲେ, ସେମାନଙ୍କର ଗୋଟେ ଏକ୍ସପେରିଏନ୍ସ ହେଇଯାଇଛି, ସେଥିପାଇଁ ସେମାନେ ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ଶୋ କରିକି 40% ରିଜର୍ଭେସନ୍ ନେବେ। ଏବଂ ସେମାନେ ଆମ ସହିତ ଯେମିତି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରମାନଙ୍କ ସହିତ 2 ବର୍ଷ ବି ଟ୍ରେନିଂ କରିବେ। 2 ବର୍ଷ ଟ୍ରେନିଂ କରିସାରିଲା ପରେ କ୍ୱାଲିଫାଏ କରିକି ସେମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେବେ। 40% ରିଜର୍ଭେସନ୍ ଏଥିପାଇଁ କ'ଣ ପାଇଁ ନା ଏମାନେ ଯେଉଁ ଫିଲ୍ଡ ୱାର୍କ 3 ବର୍ଷ ସେଇ ଯେଉଁ କୋର୍ସଟା କରିଛନ୍ତି, ସେଥିପାଇଁ। ଆର୍ଟିଫିସିଆଲ ଇନସେମିନେସନ୍ ବିଷୟରେ ମୁଁ ପୁରା ପରଫେକ୍ଟଲି ବୁଝେଇଦେଲି ଆପଣଙ୍କୁ, ଫିଗର ବି ଦେଖେଇଲି, ସେଇଟା ଯାଇକି ଆପଣ ପଢ଼ିବେ। ଗୋମିତ୍ର ମାନେ ବୁଝିଲେ। ଏବେ ଆଉ କିଛି ଡାଉଟ୍ ରହୁଛି କି ପିଲାମାନେ? ଆଉ କିଛି ଡାଉଟ୍ ରହିବନି। ଦେଖନ୍ତୁ, ଗୋମିତ୍ର ମାନେ କ'ଣ, ଗୋମିତ୍ର ଅଧିକ ମାର୍କ କ'ଣ ପାଇଁ ପାଇବେ, ଗୋମିତ୍ର 40% କ'ଣ ପାଇଁ ପାଇବେ, ଯାହା ମୁଁ ଲେଖିଥିଲି ତାହା ଡାଟା ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେଇଛି। ଏବେ ଆପଣମାନଙ୍କର ଡାଉଟ୍ ସବୁ କ୍ଲିଅର୍ ତ? ଗୋମିତ୍ର ମାନେ କ'ଣ, ଗୋମିତ୍ରର ପୁଙ୍ଖାନୁପୁଙ୍ଖ ତଦନ୍ତ ମୁଁ ଏଠି ଆପଣଙ୍କୁ ପର୍ଦ୍ଦାଫାଶ କରେଇଦେଲି। ଆପଣଙ୍କୁ ଯଦି ଭିଡ଼ିଓଟି ପିଲାମାନେ ଭଲ ଲାଗିଛି, ଦୟାକରି ସବସ୍କ୍ରାଇବ୍ ଖଣ୍ଡେ ଖଣ୍ଡେ କରିବେ, ଲାଇକ୍ ଖଣ୍ଡେ ଖଣ୍ଡେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏଇଟା ହେଉଛି ମୋର ଫିସ୍, ଏଇଟା ହେଉଛି ମୋର ଫିସ୍ ଏବଂ ମୋ ରିସର୍ଚ୍ଚର ଫିସ୍, ଆଉ କିଛି ନାହିଁ। Thank you all of you. ରହୁଛି ପିଲାମାନେ, ପ୍ରିପାରେସନ୍ ଜୋରଦାର କରନ୍ତୁ। ଜୟ ହିନ୍ଦ।